ଦିନେ ଯିଏ ମୁହଁରେ ଆହାର ଦେଉଥିଲା, ଆଜି ସେ ପିଣ୍ଡରୁ ପ୍ରାଣ ଛଡ଼ାଇ ନେଲା। କିଏ ଜାଣିଥିଲା ପ୍ରତିଦିନ ଘରୁ ଡଙ୍ଗାଟିଏ ଧରି ଗଭୀର ଜଳକୁ ବାହାରି ଯାଉଥିବା ଡ଼ଙ୍ଗା ଚାଳକଟେ ଦିନେ ସେଇ ଗଭୀର ଜଳରେ ହିଁ ସମାଧି ନେଇଯିବ ବୋଲି। ନା ସେ କେବେ ପାଣିକୁ ଡ଼ରିଥିଲେ, ନା ପ୍ରାକୃତିକ ବିପର୍ଯ୍ୟୟ ତାଙ୍କର କେବେ କୌଣସି କ୍ଷତି କରିପାରିଥିଲା। ଆଜି କିନ୍ତୁ ନିସ୍ତେଜ ହୋଇ ଶୋଇ ରହିଛନ୍ତି କାହ୍ନା। ଘର, ପରିବାର, ସାଇ ପଡ଼ିଶା ଯେତେ ଛାତି ଫଟେଇ କାନ୍ଦିଲେ ବି ଶୁଣିବା ପାଇଁ କାହ୍ନା ଆଉ ଏ ଦୁନିଆରେ ନାହାନ୍ତି। ଏ ହେଉଛନ୍ତି ବାଲୁଗାଁ ସାମନ୍ତରାପୁରର ଯୁବକ କାହ୍ନା, ଯିଏକି ପ୍ରତିଦିନ ସକାଳ ହେଲେ ଘାଟରୁ ଡଙ୍ଗା ଧରି ବାହାରି ପଡ଼ନ୍ତି। ଡଙ୍ଗାରୁ ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳେ। କିନ୍ତୁ ଜାଣିନଥିଲେ ଏଇ ଡଙ୍ଗା ଦିନେ ତାଙ୍କ ଜୀବନ ନେଇଯିବ ବୋଲି, ମୁହଁରେ ଆହାର ଦେଉଥିବା ଡଙ୍ଗା ଜୀବନ ଛଡ଼ାଇ ନେବ ବୋଲି। ଖବର ମୁତାବକ ପ୍ରତିଦିନ ଭଳି ସକାଳୁ ସକାଳୁ କାହ୍ନା ଦିହୁଡ଼ି ମାଛମରା ଡଙ୍ଗା ନେଇ କଂସାରୀ ନଈ ଅଭିମୁଖେ ଯାଉଥିଲେ। ବାଲୁଗାଁ ଜେଠି ଓ କଳିଯୁଗେଶ୍ୱର ପାହାଡ଼ ମଝି ଚିଲିକାରେ କୌଣସି କାରଣ ଯୋଗୁଁ ସେ ଡଙ୍ଗାରୁ ଖସି ପଡ଼ିଥିଲେ। ଡଙ୍ଗା ମେସିନ୍ ଫ୍ୟାନ୍ରେ ଲାଗିଯିବାରୁ ପାଣି ଭିତରୁ ବାହାରି ନପାରି ଅଣନିଶ୍ୱାସୀ ହୋଇ ସେଇଠି ହିଁ ମୃତ୍ୟୁବରଣ କରିଥିଲେ। ଡଙ୍ଗା ଭାସୁଥିବାର କିଛି ଲୋକ ଦେଖିବା ପରେ ବାଲୁଗାଁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଆଉ ତାପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମୃତ ଶରୀରକୁ ଉଦ୍ଧାର କରି ବାଲୁଗାଁ ଡାକ୍ତରଖାନାରେ ପହଞ୍ଚାଇଥିଲେ। ତେବେ ମୃତକ କାହ୍ନା ଜଣେ ରୀତିମତ ଡଙ୍ଗା ଚାଳକ ଥିଲେ, କିନ୍ତୁ ତାଙ୍କ ସହ ଏମିତି କେମିତି ଘଟିଗଲା ସେ ନେଇ ସମସ୍ତେ ଆଶ୍ଚର୍ଯ୍ୟ।
ମୁଁ ଗାଧେଇ ଯାଇଥିଲି। ମୁଁ ଆସିଲା ପରେ ମୁଁ ଖବର ଶୁଣିଲି, ଡଙ୍ଗା ନେଇ ଗଲାବେଳକୁ ଡଙ୍ଗାରେ କିଛି ନାହିଁ। ତାର ଜିନ୍ ପ୍ୟାଣ୍ଟଟା ଅଛି, ଭାତ, ଟିଫିନ୍, ପାଣି ବୋତଲଟେ ଆଉ ଜଳଖିଆ ଥୁଆ ହେଇଛି, ସେତିକି।
ହଁ, କୁଆଡ଼େ ଯାଉଥିଲେ କୁଆଡ଼େ?
ସେ ଯାଉଥିଲା କଂସାର ନଈ ଯେଉଁ ଖୋଳା ହେଉଛି ଯେଉଁ, ସେଇଠି 2, 4, 5 ଦିନ ହେଲା ଯାଉଥିଲା ଡଙ୍ଗା ନେଇ।
ହଁ।
ଆଉ ମୁଁ ଆଉ କିଛି ଜାଣିନି।
କ'ଣ କରନ୍ତି କି ସେ?
ସେଇଠି ଯେଉଁ ନାଳ ଖୋଳା ହେଉଛି କଂସାର ନଈ ଯେଉଁ ରୋଡ଼ ପର୍ଯ୍ୟନ୍ତ, ସେଇ ଡଙ୍ଗାକୁ ଡିଜେଲ ଫିଜେଲ ଜଳଖିଆ ଖାଇବା ପତ୍ର ଯୋଗାଯୋଗି କରୁଥିବ ଆଉ।
ହଁ। ଆଚ୍ଛା।
ଏ ଦରମାକୁ ଏମିତି ଥାଏ ମାସିକିଆ ଆଉ।
ହଁ ହଁ। ଆଚ୍ଛା।
ଦିନକୁ 500 ଲେଖା ପାଉଥିବେ, ଖାଇ ପିଇକି 500 ଟଙ୍କା ଲେଖା ପାଉଥିବେ, ଆଉ ମୁଁ ଜାଣିନି।
ସିଏ ଡଙ୍ଗା ଚଲାଏ କିନ୍ତୁ ରୀତିମତ କ'ଣ କେମିତି କୋଉ ଡଙ୍ଗା ଚଲାଏ?
ହୁଁ। ସେ ଟୁରିଷ୍ଟ ଡଙ୍ଗା ଚଲାଏ। ଏଇ ଡଙ୍ଗା ତାକୁ ଡାକିକି ଏବେ 5 ଦିନ ହେଲା ନେଇଛନ୍ତି ତାକୁ, ଯାଉଥିଲା 5 ଦିନ ହେଲା ଭଲରେ ଆଉ।
ଆଚ୍ଛା, କେମିତି ଖବର ମିଳିଲା?
ମୁଁ ଗାଧେଇ ଯାଇଥିଲି। ଘରେ ଆମର କିଏ ଫ୍ୟାମିଲି ନାହାନ୍ତି, ସବୁ ପୁରୀ ପଳେଇଛନ୍ତି।
ହୁଁ।
ତା ସେ ଆସିଲା, ଟିଫିନ୍ ଫିଫିନ୍ ତା ସ୍ତ୍ରୀ ତାକୁ ଦେଲା, ଟିଫିନ୍ ଫିଫିନ୍ ଧରିକି ଗଲା। ସେ କ'ଣ କରୁଛି, ମୁଁ ଆସିଲା ପରେ ମୁଁ ଏଇ ଖବର ଶୁଣିଲି ଆଉ।
ହୁଁ। ଆଚ୍ଛା।
ଖବର ଶୁଣିକି ଆମେ 2 ଜଣ ଡଙ୍ଗା ନେଇ ଗଲାବେଳକୁ ଡଙ୍ଗାରେ କିଛି ନାହିଁ। ମେସିନ୍ଟା ପୋତି ହେଇକି ଯାହା ସେ ଅଛି, ଯେମିତି ପୋତି ହେଇଥିଲା ସେମିତି ପୋତି ହେଇକି ଅଛି। ପ୍ୟାଣ୍ଟଟା ଅଛି, ଜଳଖିଆ ପୁଡ଼ିଆଟେ ଥୁଆ ହେଇଛି, ଆଉ ଟିଫିନ୍, ପାଣି ବୋତଲ, ତା ଗାମୁଛାଟା, ସେତିକି, ଆଉ କିଛି।
ହୁଁ।
ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।